ଗୁରୁ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସହପାଠୀ ବୃନ୍ଦ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଅଜ୍ଞାନ, ଅର୍ଥାତ୍ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ଆଲୋକ ପ୍ରଦର୍ଶନ କରିଥାନ୍ତି। ଗୁରୁ ହିଁ ଆମ ଜୀବନର ପ୍ରଥମ ମାର୍ଗଦର୍ଶକ ଓ ସୁନିୟନ୍ତ୍ରକ। ଗୁରୁ ଜଣେ ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି, ସେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନୀୟ। 1962 ମସିହାଠାରୁ ସାରା ଭାରତରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। କାରଣ ରାଧାକ୍ରିଷ୍ଣନ ଜଣେ ପ୍ରଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଓ ଉତ୍କୃଷ୍ଟ ବକ୍ତା ଥିଲେ। ନିଜସ୍ୱ ସାଧନା ବଳରେ ଭାରତୀୟ ଦର୍ଶନ ଶାସ୍ତ୍ରରେ ଅଧ୍ୟୟନ କରି ବିପୁଳ କୀର୍ତ୍ତି ଅର୍ଜନ କରିଥିଲେ। ସେ ସାଧାରଣ ଅଧ୍ୟାପକ ପଦରୁ କ୍ରମେ ଭାରତର ଉପରାଷ୍ଟ୍ରପତି ପଦରେ ଏବଂ ପରେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ। ଫଳରେ ସେହି ସମୟରେ ଗୁଣମୁଗ୍ଧ ଭାରତବାସୀ ପ୍ରତିବର୍ଷ ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5 ତାରିଖକୁ ମହାସମ୍ମାନର ସହିତ ପାଳନ କରିବାକୁ ଆରମ୍ଭ କଲେ। ରାଧାକ୍ରିଷ୍ଣନ ଦେଖିଲେ ଯେ ଭାରତର ଶିକ୍ଷକକୁଳ ନିଜ ଦେଶରେ ବଡ଼ ଦଳିତ, ଲାଞ୍ଛିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀଙ୍କ ପ୍ରତି ସମାଜ ବା ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେଇ ଦିନଠାରୁ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ଏହି ଦେବଭୂମି ଭାରତବର୍ଷରେ ଆମେ ବହୁତ ଦେବଦେବୀଙ୍କୁ ପୂଜା କରିଥାଉ, କିନ୍ତୁ ଗୁରୁ ହେଉଛନ୍ତି ଆମର ଜୀବନ୍ତ ଦେବତା ବା ଈଶ୍ୱର। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ଆମ ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ପୁରାତନ କାଳରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଶିଷ୍ୟମାନେ ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହ ଗୁରୁଙ୍କ ପ୍ରତି ଭକ୍ତି ପ୍ରକଟ କରିଥାନ୍ତି। ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆରୁଣି, ଉପମନ୍ୟୁ, କଶ୍ୟପଙ୍କ ଭଳି ଶିଷ୍ୟମାନେ। ଏକଲବ୍ୟ ଗୁରୁଙ୍କୁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରି ରଖିଯାଇଛନ୍ତି। ଗୁରୁ ରାମକୃଷ୍ଣ ପରମହଂସ ପାଇଁ ସ୍ୱାମୀ ବିବେକାନନ୍ଦ ସୃଷ୍ଟି ହୋଇପାରିଛନ୍ତି। ସାଧାରଣତଃ ଜନ୍ମଦାତ୍ରୀ ମାତା ଓ ପିତା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ। ତାପରେ ତା ଜୀବନରେ ଆସନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ସେଇ ଗୁରୁ ହିଁ ପିଲାର ଶୁଷ୍କ ଜୀବନକୁ ପଲ୍ଲବିତ କରି ନୂଆ ଉନ୍ମାଦନା ସୃଷ୍ଟି କରିଥାନ୍ତି, ନୂଆ ବାଟ ଦେଖାଇଥାନ୍ତି। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ଆଜି ଏହି ପବିତ୍ର ଦିବସରେ ଗୁରୁଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day. ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଗୁରୁ ଦିବସ ଉପରେ ମୁଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓକୁ ସଙ୍ଗେ ସଙ୍ଗେ ପାଇଯିବେ।